ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଶାଶୁ ବୋହୁ ଥାଳିକୁ। ଆଜି ଥାଳି ସ୍ପେଶାଲି ଆପଣମାନଙ୍କ ପାଇଁ ପନିରର ଗୋଟେ ବହୁତ ଭଲ ରେସିପି ନେଇକି ଆସିଛୁ, ଆଉ ତା ସହିତ ଡାଲିର ଗୋଟେ ଟ୍ରେଡିସନାଲ ଆଇଟମ୍, ଯେଉଁଟା ବୋଉ ଆପଣଙ୍କୁ ବତେଇବେ ସେ କେଉଁ ଜିନିଷଟା ଗୋଟେ ବନେଇବେ ଆଜି, ଯେଉଁଟା ରେଗୁଲାରଲି ଆପଣ ଚାହିଁଲେ ବି ଘରେ ବନେଇକି ଖାଇପାରିବେ। ବଟ୍ ଆଜିକାଲି ବୋଧେ ବିରି ଡାଲି ବୋଉ କେହି ବନଉନାହାନ୍ତି।
ଆମ ଘରେ କିନ୍ତୁ ସବୁବେଳେ ହଉଥିଲା। ମୋ ବୋଉ କରେ, ବହୁତ ବଢିଆ ଲାଗେ।
ସେଇ ଷ୍ଟାଇଲରେ ଆଜି ବିରି ଡାଲିଟା ତାହେଲେ ବନେଇବେ।
ବିରି ଡାଲିଟା
ସେ ଯୋଉ ଚୋପା ବାଲା ବିରି ତ ଆମ ପାଖରେ ନାହିଁ।
ଆଉ ସିଏ ତ ଗୋଟା ଭଜା ହେଇକିରି ଚୋପା ଛଡା ହବ, ପୁରା ବଢିଆ ବାସ୍ନା ହଉଥିବ ତାର। ଆମ ପାଖରେ ତ ନାହିଁ।
ଆମ ପାଖରେ ସେ ଅପସନଟା ତ ନାହିଁ। ଆଜି ଯୋଉଟା ମାର୍କେଟରୁ ଆମେ କିଣିକି ଆଣିଛେ, ସେଇ ବିରିକୁ ୟୁଜ୍ କରିକି ବୋଉ ତାର ଗୋଟେ ଡାଲି ବନେଇବେ। ତ କେମିତି ଷ୍ଟାଇଲରେ ସେ ବିରି ଡାଲି ବନୁଛି ସେଟା ଦେଖିବା। ତା ସହିତ ପନିର ଯୋଉ ରେସିପିଟି, ମୁଁ ତ ଯେତିକି ଭାବୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବହୁତ ହି ଗୋଟେ ୟୁନିକ୍ ରେସିପି, ଯୋଉଟା ଆପଣ ଆଗରୁ କେବେ ଟ୍ରାଏ କରି ବି ନଥିବେ। ଆଉ ତା ସହିତ ଆମର ଶାଗ ରେଗୁଲାର ରହିବ।
ଲେଉଟିଆ ଶାଗ।
ହଁ, ଆଉ ଯଦି ରେସିପିଟି ଭଲ ଲାଗିଲା, ଆପଣ ନିଶ୍ଚୟ ଭିଡ଼ିଓରେ କମେଣ୍ଟ କରିକି ବତେଇବେ। ଆପଣମାନେ ନିଶ୍ଚୟ ଟ୍ରାଏ ବି କରିବେ, ଆପଣଙ୍କ ପରିବାରକୁ ଆଉ ସାଙ୍ଗମାନଙ୍କୁ ଖୁଆଇବେ, ଆଉ ନିଶ୍ଚୟ ଆପଣଙ୍କ ଭ୍ୟାଲୁଏବଲ୍ କମେଣ୍ଟସ୍ ଲେଖି ଜଣେଇବେ। ଆମ ଚ୍ୟାନେଲରେ ନୂଆ ହେଇଥିଲେ ଆମ ପରିବାରର ସଦସ୍ୟ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଆଉ ଆପଣମାନଙ୍କର ଭଲ ପାଇବା ଏମିତି ହିଁ ଦେଇ ଚାଲିଥାନ୍ତୁ। ତାହେଲେ ଚାଲନ୍ତୁ ବୋଉ, ଷ୍ଟାର୍ଟ କରିବା ରେସିପିଟା।
ସମସ୍ତେ ବି ସେୟାର କରିଦେବେ।
ରେସିପିକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ରେସିପିକୁ ନେଇକି।
ଥାଳିକି, ଶାଶୁ ବୋହୁ ଥାଳିକି।
ହଉ, ଚାଲନ୍ତୁ ବୋଉ, ଷ୍ଟାର୍ଟ କରିବା। ବହୁତ ଜିନିଷ ଆଜି କରିବାର ଅଛି।
କରିବା।
ଆପଣ ମୁଁ ଟିକେ ପନିର ସବୁ ରେଡି କରିଦିଏ।
ତୁ ପନିର କର, ମୁଁ ବିରି ଡାଲି କରୁଛି।
ହଁ, ଠିକ ଅଛି।
ତାପରେ ଶାଗ କରିବା ଆଉ କଣ।
ହଁ।
ଆମେ ବିରି ଟିକେ ଫୁଲ ଭଜା କରିବା, ବେଶୀ ଲାଲ କରିବାନି। ବେଶୀ ଲାଲ କଲେ ସିଝିବା ମୁସ୍କିଲ ହେବ। ଧୋଇଦେଲି, ତାପରେ ତାକୁ ପକେଇ ଦେଉଛି। ଦେଖନ୍ତୁ, 1.5 ଚାମଚ ଲୁଣ ଦେଲି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଲି।
ଏଇଟା ଏବେ ସିଟି ଲଗେଇଦବ?
ଏବେ ସିଟି ଲଗେଇଦେବା।
କେତେଟା ସିଟି ଦବା?
ଆଗରୁ ତ ସିଟି ନଥିଲା, ମାଟି ହାଣ୍ଡିରେ ହଉଥିଲା। ଆଉ ସେ ବି ସେଥିରେ ଭଲ ସିଝି ଯାଉଥିଲା। ନ ସିଝିଲେ ଆଉ କରିନଥାନ୍ତେ ଲୋକ।
ଏଇଟା କେତେଟା ସିଟି ଲଗେଇବା?
ଦେଖିବା, ଆମେ ଦୁଇଟା ସିଟି ଲଗେଇଲି, ତା ସ୍ଲୋ କରିଦେବା 10 ମିନିଟ୍।
ହଁ, ଆଜି ଆମେ ପନିର ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ବନଉଛେ। ଟ୍ରାଡିସନାଲ ପନିର ତ ସମସ୍ତେ ଆମେମାନେ ବନେଇଛେ, ଯେମିତି ନର୍ମାଲ ମସଲା କଷା ହେଇକି ବନେ। ବଟ୍ ଏଇଟାରେ ନା ଆମର ନା ହଳଦୀ ଗୁଣ୍ଡର ୟୁଜ୍ ହେବ, ନା ଆମର ଲଙ୍କା ଗୁଣ୍ଡର ୟୁଜ୍ ହେବ। ଆଉ ଏ ପନିର କମ୍ପ୍ଲିଟଲି ଧଳା କଲର୍ ବି ଆସିବନି, ଯେଉଁଟା ମୁଁ ଆପଣଙ୍କୁ ଆଉ ଗୋଟେ ପନିର ଦେଖେଇଥିଲି ରେସିପି, ଯେଉଁଥିରେ କି କମ୍ପ୍ଲିଟଲି କ୍ରିମ୍ ବେସ୍ଡ ପନିର ଥିଲା ଆଉ ପୁରା ଧଳା ପନିର ଥିଲା। ତ ସେଭଳିଆ ନୁହେଁ, ଏଇଟା ଟିକେ ଡିଫରେଣ୍ଟ ହେବ, ଆପଣମାନେ ଦେଖିଲେ ଜାଣିପାରିବେ। ତା ପାଇଁ ମୁଁ କ'ଣ କ'ଣ ନେଇଛି ଫାର୍ଷ୍ଟ ଆପଣଙ୍କୁ ଦେଖାଉଛି। ଏଇଟା ଆକ୍ଚୁଆଲି ମୁଁ ଗୋଟେ ହାଇଦ୍ରାବାଦୀ ରେଷ୍ଟୁରାଣ୍ଟରେ ଖାଇଥିଲି, ଆଉ ତାପରେ ମୋତେ କିନ୍ତୁ ଟେଷ୍ଟଟା ବହୁତ ଭଲ ଲାଗିଥିଲା ସେଥିରେ। ତ ସେଥିପାଇଁ ମୁଁ ଭାବିଲି ସେଇ ପନିରଟା ଆପଣମାନଙ୍କ ପାଇଁ ବନେଇବି। ତ ଏଇଟା ଦେଖନ୍ତୁ, ପନିରକୁ ଆମେ ଏଇଭଳି ଷ୍ଟାଇଲରେ କ୍ୟୁବ୍ କରିକି କାଟିଛେ, ବଡ଼ ବଡ଼ ସାଇଜ୍, ମାନେ finger size, almost half of the finger size। ତ ସେତିକି ବଡ଼ ବଡ଼ କ୍ୟୁବ୍ କରିବେ। ଆଉ ତା ସହିତ ଏଠି ଖଡ଼ା ମସଲାରେ ବେଶୀ କିଛି ନେବେନି, ଖାଲି ଲବଙ୍ଗ ଦୁଇ ତିନିଟା, ଗୋଲମରିଚ 8-10ଟି, ଦୁଇଟା ଇଲାଇଚି ଆଉ ଛୋଟ ଛୋଟ ଦୁଇ ଖଣ୍ଡ ଡାଲଚିନି। ଏତିକି ହେଉଛି ଖଡ଼ା ମସଲାରେ। ତାପରେ ଏଠି ଯେଉଁ ଜିନିଷ ନେଇଛି, ଏଇଟା ହେଉଛି ଏ ପନିରର ମେନ୍ ଇନଗ୍ରେଡ଼ିଏଣ୍ଟ। ଆପଣ ଧନିଆ ପତ୍ର ଚାହିଁଲେ ଆହୁରି ଅଧିକ କ୍ୱାଣ୍ଟିଟି ବି ପକାଇ ପାରିବେ। ମୁଁ ଏଠି ଗୋଟେ ମୁଠା ପାଖାପାଖି ଧନିଆ ପତ୍ର ନେଇଛି। ଏମିତି ଲମ୍ବା ଲମ୍ବା ଧନିଆ ପତ୍ର ନେଇଯିବେ, ଏଇଟା ଏନିୱେ ପେଷ୍ଟ ହିଁ ହେବ। ତ ଏଇଟା ଧନିଆ ପତ୍ର ଆମେ ନେବା, ତା ସହିତ କାଜୁ ନେବା, ଆଲମଣ୍ଡ ନେବା ଆଉ ରସୁଣ ନେବା, ଯେଉଁଟା ଚୋପା ଛଡ଼େଇକି ନେଉଛି। କିନ୍ତୁ ଚାରମଗଜ ଯେଉଁଟା ମୁଁ ଏଠି ନେଇଛି, ସେଇଟା ରିପ୍ଲେସମେଣ୍ଟ, କାରଣ ମୁଁ ବହୁତ ଜ୍ୟାଦା କାଜୁ ୟୁଜ୍ କରିବାକୁ ଚାହୁଁନି, ସେଥିପାଇଁ ମୁଁ ଚାରମଗଜ ନେଇଛି। ଆଇଦର ଆପଣ ଖାଲି ଚାରମଗଜ ବି ଦେଇକି କରିପାରିବେ, ଯେଉଁମାନେ କାଜୁ ଖାଇବାକୁ ପ୍ରିଫର୍ କରନ୍ତିନି। ତ ଏଇଟା ବାଲାନ୍ସିଂ ପାଇଁ, ହ୍ୱାଇଟ୍ ବାଲାନ୍ସ କରିବା ପାଇଁ ଏଟାକୁ ଆମେ ନେଉଛେ। ଏଠି ମୁଁ ତିନିରୁ ଚାରିଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଭଳି ଭାବରେ କାଟିକି ରଖିଛି, ଏଟାକୁ ଆମେ ୟୁଜ୍ କରୁଛେ। ଆଉ ଟମାଟୋ ୟୁଜ୍ କରୁଛେ, କାରଣ ଆମକୁ ତାର ଯେଉଁ ଗ୍ରେଭିଟା ବହୁତ ଭଲସେ ବନେଇବାର ଅଛି। ତ ଟମାଟୋ ପିଆଜ ହିଁ ମେନ୍ ତାର ଗ୍ରେଭି ବନେଇବ। ତ କେମିତି ଷ୍ଟାଇଲରେ ଆମେ ବନଉଛେ ତା ଦେଖିବେ। ଆଉ ଏଇଟା ହେଉଛି ଆମର ଅଦା, ଛୋଟ ଛୋଟ ଖଣ୍ଡ କରିକି ମୁଁ ନେଇଛି। ତ ହେଇଗଲା ଏତିକି ଆମର ପ୍ରିପାରେସନ୍। ଏବେ ଚାଲନ୍ତୁ ବନେଇବା ରେସିପି ଆଉ ଦେଖିବା କେମିତି ହେଉଛି।
ତ ଚାଲନ୍ତୁ ଷ୍ଟାର୍ଟ କରିବା ପନିରର ରେସିପି। ସେଥିପାଇଁ କି ମୁଁ ଏଠି ନେଉଛି 2ରୁ 3 ଚାମଚ ତେଲ। ତେଲ ଭଲସେ ଗରମ ହେଇଯାଉ, ତାପରେ ଆମେ ସେଥିରେ ବାକି ତକ ଇନଗ୍ରିଡ଼ିଏଣ୍ଟସ୍ ପକାଇବା। ତେଲ ଆମର ଗରମ ହେଇସାରିଲାଣି। ଏବେ ଫାର୍ଷ୍ଟ ଏଥିରେ ପକାଇବା ଆମର ସବୁତକ ଖଡ଼ା ମସଲା। ଆଉ ଯେହେତୁ ଖାଲି ଅଟା ରାନ୍ଧନ୍ତିନି, ତା ବଦଳରେ ମୁଁ ଟିକେ ଜିରା ପକାଉଛି, ବଟ୍ ଜିରା ଏ ରେସିପିରେ କିଛି ଦରକାର ନାହିଁ। ଆଉ ଇମିଡ଼ିଏଟଲି ଆମେ ପକାଇବା ଏଥିରେ ପିଆଜ। ପିଆଜଟା ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ବଡ଼ ବଡ଼ ଖଣ୍ଡ କରିକି ନେଇଛି। ଏଥିରେ ଛୋଟ ପିସେସ୍ କରିବା ଦରକାର ନାହିଁ ଆପଣଙ୍କୁ। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ନେଇଛି ଏମିତି ବଡ଼ ବଡ଼ ଖଣ୍ଡ କରିକି। ଯେଉଁ ଟାଇମ୍ରେ ଆମ ପିଆଜଟା ଫ୍ରାଏ ହେଉଛି, ସେ ଟାଇମ୍ରେ ଦେଖନ୍ତୁ ମୁଁ ପନିରରେ ଟିକେ ଗରମ ପାଣି ଦେଇଦେଉଛି। ଗରମ ପାଣିରେ ଟିକେ ଲୁଣ ଦେଇକରି ତାକୁ ଟିକେ ସମୟ ଭିଜେଇକିରି ଆମେ ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ ଆମର ମସଲା ରେଡ଼ି ହେଉଛି। ଏମିତି କଲେ ପନିରଟା ଟିକେ ସଫ୍ଟ ହେଇଥାଏ, କିନ୍ତୁ ଭାଙ୍ଗିବ ବି ନାହିଁ ତରକାରୀରେ ଯାଇକି। ତ ସେଥିପାଇଁ ଆମେ ଟିକେ ଲୁଣ ଦେଇକି ସବୁବେଳେ ଗରମ ପାଣିରେ ପକାଇଦେଲେ ବେଟର୍। ପିଆଜ ତ ଆମର ଟିକେ ଟିକେ ମଏଷ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ କ'ଣ କରିବା ନା, ରସୁଣ ଦେଖିଥିଲେ, ରସୁଣ ଆଉ ମୁଁ ଯେଉଁ ରଖିଥିଲି ଆଲମଣ୍ଡ, କାଜୁ, ଚାରମଗଜ ଆଉ ଅଦା, ଇଏ ସବୁକୁ ଏଇ ଟାଇମ୍ରେ ଆମେ ପକାଇଦେବା। ଏ ସବୁତକ ଆମେ ଏଇ ଟାଇମ୍ରେ ପକାଇଦେବା। ଆଲମଣ୍ଡଟା ଟିକେ ବେଳେବେଳେ ଫୁଟିବାର ଚାନ୍ସେସ୍ ଥାଏ, ତ ସେଥିପାଇଁ କି ପାଖାପାଖି ଟିକେ ମାନେ ଆଭଏଡ଼ କରିବେ। ଆପଣ ଆଲମଣ୍ଡ ଶୁଖା ଭାଜନ୍ତୁ କି ତେଲରେ ଭାଜନ୍ତୁ, ସେ ଫୁଟିବାର ଟିକେ ଚାନ୍ସେସ୍ ଥାଏ। ତ ଏ ସବୁକୁ ପକେଇକି ଆମେ ଟିକେ ଭାଜିଦେବା। ମୁଁ ଆପଣଙ୍କୁ କହିଥିଲି ଆମେ ଲଙ୍କା ଗୁଣ୍ଡ ଏଥିରେ ୟୁଜ୍ କରୁନେ, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଉଛି 2ରୁ 3ଟି। ଆପଣ ଯଦି ଚାହିଁବେ ତ ଠିକ୍ ଅଛି, ଆଉ ଟିକେ ଅଧିକ ରାଗ ବଢ଼ାଇବା ପାଇଁ ଦେଇପାରିବେ, କିନ୍ତୁ ଏଥିରେ ଲାଲ ଲଙ୍କା ଗୁଣ୍ଡ ନଦେଲେ ବେଟର୍, କାରଣ ଆମ କଲର୍ଟା ଏଥିରେ ଗୋଟେ ଗ୍ରୀନ୍ ଟାଇପ୍ର କଲର୍ ଆଣିବା, ମାନେ ହ୍ୱାଇଟ୍ ଆଣ୍ଡ ଗ୍ରୀନ୍ର ମିକ୍ସଚର୍ କଲର୍ ଯେଉଁଟା। ଏବେ ଆମର ପ୍ରାୟ ମସଲା ସଫ୍ଟ ହେଇ ଆସିଲାଣି, ତ ମୁଁ ଏଥିରେ ଏବେ ଟମାଟୋ ଦେଇଦେଉଛି। ଆଉ ଏଠି ଆମେ ଲୁଣ ପକାଇବାନି, କାହିଁକିନା ଆମକୁ ମିକ୍ସଚର୍ ପ୍ରିପେୟାର ହେଲା ପରେ କେତିକି ଲୁଣ ଦରକାର ହେଉଛି ଦେଖିକି ପକାଇବା। ତ ଏଠି ଆମେ ଲୁଣ ପକାଇବାନି, ଆମେ ବାସ୍ ଟମାଟୋକୁ ଟିକେ ସଫ୍ଟ କରିବା ଏଠି। ହଁ, ମୁଁ ଆପଣଙ୍କୁ ଦେଖେଇଥିଲି ଧନିଆ ପତ୍ର ଆମେ ରଖିଛେ, ତ ଏଇ ଧନିଆ ପତ୍ର ଏବେ ୟୁଜ୍ ଆମେ କରିବାନି। ଆମେ ଯେତେବେଳେ ଗ୍ରାଇଣ୍ଡ କରିବା ଏ ମସଲାକୁ, ଡାଇରେକ୍ଟଲି ଧନିଆ ପତ୍ର ଦେଇକିରି ଗ୍ରାଇଣ୍ଡ କରିବା। ଏବେ ଦେଖନ୍ତୁ ମୋର ମସଲା ପୁରା ସଫ୍ଟ ହେଇ ଆସିଲାଣି କମ୍ପ୍ଲିଟଲି। ଆଉ ଏବେ ଆମେ ଫ୍ଲେମ୍ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଯେତେବେଳେ ଥଣ୍ଡା ହେଇଯିବ ତାପରେ ଆମେ ଆକୁ ଗ୍ରାଇଣ୍ଡ କରିବା। ବଟ୍ ଏଇ ଯେଉଁ ଧନିଆ ପତ୍ର ଅଛି, ଆକୁ ଏକା ସାଙ୍ଗରେ ମିଶେଇ ଗ୍ରାଇଣ୍ଡ କରୁନେ ଆମେ, ଆକୁ ଆମେ ଅଲଗା ଗ୍ରାଇଣ୍ଡ କରୁଛେ ଆଉ ମସଲାକୁ ଆମେ ଅଲଗା ଗ୍ରାଇଣ୍ଡ କରୁଛେ। ଧନିଆ ପତ୍ର କେତେବେଳେ ୟୁଜ୍ ହେବ ମୁଁ ଆପଣଙ୍କୁ କହିବି। ଫାର୍ଷ୍ଟ ଆଗେ ମସଲାଟାକୁ ଆମେ ଗ୍ରାଇଣ୍ଡ କରିଦେବା ଆଉ ରେଡ଼ି କରିନେବା ଥଣ୍ଡା ହେଇଗଲା ପରେ। ଏପଟେ ଆମ ମସଲା ଥଣ୍ଡା ହେଇଗଲାଣି, ତ ମୁଁ ତାକୁ ଯାଉଛି ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କେମିତି ସେ ମସଲାରେ ୟୁଜ୍ ହେବ ସେଇଟା ମୁଁ ଆପଣଙ୍କୁ ବତେଇବି।
ହେଇଗଲା, ମୁଁ ତାକୁ ଓହ୍ଲେଇକି ରଖିଦେଇଛି, ସେ ତା ଭିତରେ ରହିଯାଉ ଟିକେ। ଗ୍ୟାସ୍ ଯେତେବେଳେ ରିଲିଜ୍ ହେବ ତା ଆମେ ଫୁଟେଇବା। ତାପରେ ଶାଗ ଭାଜି ଦେଉଛି।
ତ ଏବେ କ'ଣ ବୋଉ ଶାଗ ଫୁଟେଇଦେବା?
ସେ ସମୟ ଭିତରେ ଶାଗ ଭାଜି ଦେଉଛି। ତୁ ତ ସେପଟରେ କରିବୁ।
ହଁ, ଆପଣ ଶାଗଟା ବସେଇ ଦିଅନ୍ତୁ, ମୁଁ ପନିର କରିଦେଉଛି ତାପରେ।
ଏବେ ସୋରିଷ ଟିକେ ପକେଇ ଦେଉଛି। ଲଙ୍କା ମୁଁ ବଡ଼ିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ହଁ, ଏଇଟା ଲଙ୍କା, ବଡ଼ି, ରସୁଣ ବୋଉ ଗ୍ରାଇଣ୍ଡିଙ୍ଗ କରିଛନ୍ତି, ସେଇଟାକୁ ଏଥିରେ ପକାଉଛନ୍ତି।
ରସୁଣ।
ସବୁବେଳେ ତ ନଡ଼ିଆ ଦେଇକି କରାହୁଏ, ଆଜି ଟିକେ ଅଲଗା ଷ୍ଟାଇଲରେ ବନେଇବା। ବଡ଼ିକୁ କଞ୍ଚା ବଡ଼ି ଗ୍ରାଇଣ୍ଡିଙ୍ଗ କରିଥିଲେ ନା?
କଞ୍ଚା ବଡ଼ି ଗ୍ରାଇଣ୍ଡିଙ୍ଗ କରିଥିଲି, ଭାଜିଲି। ମୋର ବଡ଼ି ହେଇଗଲାଣି, ପକେଇ ଦେଇକିରି ଆମେ ଆଗ ଗୋଳେଇ ଦେବା, କାହିଁକିନା ବଡ଼ି ତଳେ ରହିକି ପୋଡ଼ିଯିବ।
ତାପରେ ଯାଇକି ସବୁ ଗୁଡ଼ା ପକେଇବା।
ହଁ, ତାପରେ ଆମ ବଡ଼ିଟା ଉପରକୁ ପଳେଇ ଆସିଲେ ଆମେ ଅନ୍ୟ ଆଉ ପକେଇଦେବା।
ଆଉ ଶାଗ ତ ଜାଣିଛନ୍ତି ଆପଣମାନେ, ସବୁବେଳେ ବହୁତ ଖୋଲା କରିକି ତାକୁ ଭାଜନ୍ତି।
ହଁ।
ଆଉ ସେଥିରେ ପାଣି ବି ବେଶୀ ରହିବନି, ବହୁତ ବଢ଼ିଆ ସେ ହୁଏ ଶାଗଟା।
ଲେଉଟିଆ ଶାଗରେ ନଡ଼ିଆ ପଡ଼ିକିରି ହୁଏ, କାହିଁକିନା ଶ୍ରାଦ୍ଧ ଫ୍ରାଦ୍ଧରେ ହୁଏ, ଶ୍ରାଦ୍ଧରେ ହୁଏ। ଆଉ ଝିଅ ବି ବାହା ହେଇକିରି ଗଲାବେଳେ ନେଇକିରି ଯାଏ ଲେଉଟିଆ ଶାଗ। ସେମିତି କିଛି ନାହିଁ, ଆମେ କଦଳୀ ମାଟି ଆଳୁ ସବୁ କ'ଣ ଶ୍ରାଦ୍ଧରେ ପଡ଼ୁନି? ଶ୍ରାଦ୍ଧରେ ହେଉନି? ସେଥିରେ କ'ଣ ଆଉ ପିଆଜ ରସୁଣ ଦେଇ ଆମେ କରୁନୁ? ସେଇଭଳିଆ ଆଉ ଟିକେ ପିଆଜ ରସୁଣ ଦେଇକିରି କରୁଛୁ। ଆଉ ନଡ଼ିଆ ଥରେ ଦେଖେଇଥିଲି, ଆଉ ଥରେ ପିଆଜ ରସୁଣ ଦେଇକି କରୁଛି। ସେମିତି ପିଆଜ ନୁହେଁ, ରସୁଣ ଖାଲି ବାଟିକି।
ହଉ, ଏବେ ଏଇଟା ଭାଜି ହଉଥାଉ ବୋଉ, ମୁଁ ଏପଟରେ ପନିର କାମ
ହଁ, ମୁଁ ଟିକେ ଲୁଣ ଖାଲି ଏଥିରେ ପକେଇଦେବି, ସଇଲା, ଆଉ କିଛି ନାହିଁ। ଲୁଣ ଗୋଟେ ଚାମଚରୁ କମ୍ ପକଉଛି।
ଆଉ ବିରି ଡାଲିଟାକୁ ଲାଷ୍ଟକୁ ଫୁଟେଇବା କହୁଛନ୍ତି?
ହଁ, ସେ ତାର ଗ୍ୟାସ୍ ରିଲିଜ୍ ହେଇଯାଉ।
ଆମେ ଏଠି ପନିର ପାଇଁ ଅଳ୍ପ ଟିକେ ତେଲ ନେବା। ତେଲ ବେଶୀ ଦେବା ଦରକାର ନାହିଁ, କାହିଁକିନା ଅଲରେଡ଼ି ତ ମାନେ ଆମେ ମସଲାକୁ ଫ୍ରାଏ କରିଦେଇଛେ ନା। ତ ଗୋଟେ ଚାମଚ ପାଖାପାଖି ମୁଁ ତେଲ ନେଉଛି। ଆଉ ତାପରେ ସେ ଯେଉଁ ମସଲାଟା ଗ୍ରାଇଣ୍ଡ ହେଇଛି, ସେଟା ଆପଣଙ୍କୁ ଦେଖାଉଛି। ଶାଗ ହେଇଗଲାଣି ନା ବୋଉ?
ଶାଗ ହେଇଗଲା, ଏବେ ବନ୍ଦ କରିଦେଉଛି।
ହଁ, ମୋ ମସଲା ବଟା ବି ହେଇଗଲାଣି। ଏ ଦେଖନ୍ତୁ, ଏଇଭଳିଆ କ୍ରିମି ଟେକ୍ସଚର ପୁରା ଆସିବ ବାଟିଦେଲା ପରେ। ଆଉ କେତେ ଥିକ୍ ମସଲା ବେସ୍ଟା ହେଇଛି। ଏବେ ଆମେ ତେଲ ଗରମ ହେଇଯାଇଛି, ମୁଁ ସେଥିରେ ଡାଇରେକ୍ଟଲି ମସଲାଟାକୁ ପକାଇ ଦେଉଛି। ଆପଣମାନଙ୍କୁ ଦେଖେଇଥିଲି ପନିରକୁ ଯେଉଁ ପାଣିରେ ପକେଇଥିଲି, ସେଥିରେ ଲୁଣ ପକେଇଛି। ସେଥିପାଇଁ ମୁଁ ମସଲାରେ ଆଉ ଏକ୍ସଟ୍ରା ଲୁଣ ଦେବିନି। ମୁଁ ଏଇ ପାଣିକୁ ହିଁ ୟୁଜ୍ କରେ, ମୁଁ କେବେ ପନିରର ପାଣିକୁ ଫୋପାଡ଼େନି। ତ ସେଇ ପାଣିକୁ ବାସ୍ ମୁଁ ଏଇଥିରେ ଦେଇଦେଲି ପୁଣି ଥରେ। ତ ଏବେ ଆମେ ମସଲାଟା ପକାଇ ସାରିଲା ପରେ ଟିକେ ପାଣି ଯେଉଁ ଦେଇଦେଲେ, ତାପରେ ଆମେ ଆକୁ କଷିବା ଷ୍ଟାର୍ଟ କରିବା। କଣ୍ଟିନ୍ୟୁଅସଲି କଷିବେ ଯେଉଁ ପର୍ଯ୍ୟନ୍ତ ତେଲ ଅଲଗା ନ ହେଇଛି। ଏଥିରେ ଆମେ ଆଉ କିଛି ପକାଇବା ନାହିଁ, କେବଳ ଧଣିଆର ୟୁଜ୍ ହେବାର ଅଛି ଆଉ କସୁରୀ ମେଥି। ହଁ, କସୁରୀ ମେଥିକୁ ଅଲଗା ଗୋଟେ ପ୍ରକାରରେ ଆପଣ ୟୁଜ୍ କରିବେ। ଡାଇରେକ୍ଟଲି ଯେମିତି ସବୁବେଳେ ମୁଁ କସୁରୀ ମେଥି ତରକାରୀରେ ପକାଏ, ସେମିତି ନୁହେଁ। ଆର ଭଲ ଫ୍ଲେଭର୍ ଆଣିବା ପାଇଁ କେମିତି ଭାବରେ କସୁରୀ ମେଥିକୁ ୟୁଜ୍ କରିବା, ଆଗକୁ ମୁଁ ଦେଖେଇବି ଆପଣଙ୍କୁ। ଫାର୍ଷ୍ଟ ଆଗେ ମସଲାଟା କଷି ହେଇଯାଉ ଭଲସେ। ଇଏ କଷି ହେବାକୁ ଆମକୁ 5ରୁ 10 ମିନିଟ୍ ଲାଗିବ। ତ ଭଲସେ ଶୁଖା ହେଇ ଆସିବ, ତାପରେ ଯାଇକି ଆମେ ନେକ୍ସଟ ଷ୍ଟେପ୍ ନେବା। ମସଲାଟା କଷିଲା ବେଳେ ମେକ୍ ସିଓର କି ଆପଣ ଆ ଉପରେ କିଛି ଗୋଟେ ଘୋଡ଼େଇ ଦେବେ, କାହିଁକିନା ଇଏ ବହୁତ ଜୋରେ ଯେହେତୁ ଗ୍ରେଭିଟା ଅଛି ତ ବହୁତ ଜୋରେ ଫୁଟେ, ତ ଅନ୍ନେସେସରି ଛିଡ଼କିବାର ଭୟ ଥାଏ। ତ ସେଥିପାଇଁ ମୁଁ ତାକୁ ଘୋଡ଼େଇ ଦେଇଛି। 2 ମିନିଟ୍ ପରେ କାଢ଼ି ଦେଇକି କଷିଲେ ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ବିରି ଡାଲିଟା ବହୁତ ସିଝିବାଟା ଟିକେ ବହୁତ ସମୟ ଲାଗେ ନା?
ବହୁତ ସମୟ ଲାଗେ।
ଏବେ ଦେଖିଲେ ହେଲାଣି କି ନାହିଁ?
ହେଇଛି।
ହେଇଯାଇଛି।
ହେଇଛି, ସେ ଫାଳ ଫାଳ ହେଇକି ରହେ, ତାକୁ ଟିକେ
ମାଡ଼ି ଦେବାକୁ ପଡ଼େ।
ହଁ, ସେ ଘୋଡ଼ାଟା ନା କ'ଣ?
ଏ ପାଣି ଗୁଡ଼ାକ ବାହାର କରିଦେଉଛନ୍ତି ବୋଉ?
ନା, ଦିଆଯିବ ପଛରେ।
ଆକୁ ଅଲଗା ବାହାର କରୁଛନ୍ତି।
ଆକୁ ଟିକେ ସେ ଯୋଉ ଇଏ ସେଇଟା
ପାଓ ଭାଜି ସ୍ମାସରରେ ଟିକେ ସ୍ମାଶ କରିଦେବେ, କାହିଁକିନା ସେ ଡାଲି ଯାହା ବି ହେଲେ ମାନେ ଫାଳ ଫାଳ ହେଇକି ରହେ ବହୁତ। ବୋଉ କହୁଛନ୍ତି କି ସେଇଟା ବହୁତ ମୋଟା ହେଇକି ରୁହେ।
ଟିକେ ମାଡ଼ିଦେଲେ ଠିକ୍ ହେବ।
ଏପଟେ ମୁଁ ମସଲା କଷା ଚାଲିଛି। ଦେଖନ୍ତୁ, ଏବେ ଆଉ ଫୁଟିବା ବନ୍ଦ କରିଦେଇଛି ଇଏ, କାହିଁକିନା ଯେତେବେଳେ ଫାଷ୍ଟ ଝୋଳ ଅଧିକ ଅଧିକ ଥାଏ, ମୋତେ ଯେଉଁ ଜିନିଷ ଡିଫିକଲ୍ଟ ଲାଗେ ମୁଁ ଆପଣଙ୍କ ସହିତ ସେୟାର କରେ, କାହିଁକିନା ଆପଣମାନେ ସେଇ ଜିନିଷକୁ ଭାବିବେନି କି ଇଏ ଏତେ ମାଇନ୍ୟୁଟ୍ ଡିଟେଲ୍ କାହିଁ କହୁଛି। ମୋତେ ଲାଗେ କି ସେଇଟା ଛିଟକିକିରି ଦୁଇ ତିନି ଥର ମୋ ହାତରେ ପଡ଼ିଛି। ତ ସେଥିପାଇଁ କି ମୁଁ ଆପଣଙ୍କୁ କହିଲି କି ତାକୁ ଘୋଡ଼େଇ ଦେବେ ଫାଷ୍ଟ 2-3 ମିନିଟ୍, ଆଉ ସେ ଫୁଟିବା ଟିକେ ବନ୍ଦ ହେଇଗଲା ପରେ ତାପରେ କଷନ୍ତୁ ନା ଓପନ୍ କରିକି, କିଛି ଅସୁବିଧା ନାହିଁ। ଆଉ ମସଲା ଆରାମସେ କଷି ବି ହେଇଯିବ।
ବାବୁଙ୍କର ଗୋଟେ ନେଚର ହେଉଛି, ସେ ଯାଇକିରି ମାନେ ଯୋଉ ଆଇଟମ୍ ଯୋଉଠି ଖାଇବେ, ସେ ଆଗେ ଯାଇକି ସେ ସେଫ୍କୁ ପଚାରିକି ସବୁ କିଛି ଡିଟେଲ ପତା କରିବେ ଆଉ ଆସିବେ, ତାଙ୍କୁ ଯାହା ଭଲ ଲାଗେ। ତ ସେ କାଇଣ୍ଡ ଅଫ୍ ଗୋଟେ ହ୍ୟାବିଟ୍ ଆମର ହେଇଗଲାଣି କି ଯୋଉଠି ଯୋଉ ଜିନିଷ ଭଲ ଲାଗିବ, ଆଗେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁ ସେ ରେଷ୍ଟୁରାଣ୍ଟରେ କି ଆମେ ତମ ସେଫ୍କୁ ମିଟ୍ କରିପାରିବୁ କି ନାହିଁ, ତାଙ୍କ ସହିତ କଥା ହଉ, ତାଙ୍କ ଠାରୁ ବୁଝୁ। ସେମାନେ ଏଥିରେ ଆହୁରି ବି କିଛି ଜିନିଷ ଦିଅନ୍ତି ଯୋଉଟା ଆମେ ୟୁଜ୍ କରୁନୁ, ଯେମିତିକି ସେମାନେ ପାଲକ ୟୁଜ୍ କରନ୍ତି ଏଥିରେ ଅଳ୍ପ ପରିମାଣର।
2 ଚାମଚ।
ସେଇଟା ୟୁଜ୍ କରୁନୁ। ତ ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ୟୁଜ୍ କରିକି କରାଯାଏ। କିନ୍ତୁ ମୁଁ ଯୋଉ ତରିକାରେ ବନଉଛି, ସେଟା ଆପଣ ଦେଖିପାରିବେ, ବହୁତ ଟେଷ୍ଟି ଲାଗିବ। ଟ୍ରାଏ କରିକି ଦେଖିବେ। ଏପଟେ ଆମ ବୋଉଙ୍କ ବିରି ଡାଲି ବି ରେଡି।
ଆଉ ଟିକେ ପାଣି ଦେବା।
ଆମ ମସଲା କଷି ହେବାକୁ ଆହୁରି ଟାଇମ୍ ଲାଗିବ, ମାନେ ଭଲସେ ତେଲ ଅଲଗା ହବ, ତାପରେ ଯାଇକି ଆମେ ଏଥିରେ ପନିର ଆଡ୍ କରିବା। ହଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ କହିଥିଲି ନା, କସୁରୀ ମେଥି ଗୋଟେ ଅଲଗା ଷ୍ଟାଇଲରେ ଆମେ ଦଉଛେ। ତ ଆମେ ଏଠି କ'ଣ କରିବା ନା, କସୁରୀ ମେଥିକୁ ଟିକେ ଉଷୁମ କରିଦେବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ପାଖାପାଖି କସୁରୀ ମେଥି ନେଇଛି, ତାକୁ ମୁଁ ଟିକେ ଉଷୁମ କରିଦେଉଛି ଆଉ ତାପରେ ତାକୁ କ୍ରଶ୍ କରିକି ପକେଇବା। ସେଟା ବହୁତ ବଢ଼ିଆ ଫ୍ଲେଭର ଦିଏ।
ଲଙ୍କା ଦିଟା ପକେଇଦେବି।
ଏଥିରେ ବୋଉ କ'ଣ ଛୁଙ୍କ କଲେ ବେଶୀ ଭଲ ଲାଗେ?
ରସୁଣ।
ରସୁଣଟା ନା?
ହଁ, ଆଉ ଭଲ ଭାବରେ ଗୋଟେ ଚାମଚ ଦେଇଦେଉଛି ଫୁଟଣ। 6, 7, 8, 10 ପାଖୁଡ଼ା ରସୁଣ ମୁଁ ଛେଚିଛି। ଭଲ ଭାବରେ ଟିକେ ରସୁଣ ଦେବାକୁ ପଡ଼େ। ପକେଇ ଦେଇକି ଭାଜି ହେଇଗଲା। ଆଉ ସେଟା ଗୋଟେ ଘୋଡ଼େଇ ଦେଇଥିଲେ ହେଇଥାନ୍ତା।
ବୋଉ, ଏଥିରେ ତରତର କି ଯୋଉ ପକେଇଲେନି ନା ହେଙ୍ଗୁଟା, ସେଇଟା ଲୋକମାନେ ଜାଣିପାରୁନଥିବେ କି କାହିଁକି ଏକା ସାଙ୍ଗରେ ହେଙ୍ଗୁ ଆଉ ଡାଲିକୁ ଆପଣ ଏକା ସାଙ୍ଗରେ ପକେଇଲେ।
ତ ବାସ୍ନାଟା ଇଏ ପୋଡ଼ିଯିବ ନା ହେଙ୍ଗୁ।
ହଁ, ଏଥିରେ ଦେଖନ୍ତୁ, ବୋଉ 2 ପିଞ୍ଚ ହେଙ୍ଗୁ ଟିକେ ପାଣିରେ ଗୋଳେଇ ଦେଲେ ଆଉ ତାକୁ ଜଷ୍ଟ ଢାଳିଲେ, ତ ବିରି ଡାଲିକୁ ଢାଳିଲେ, କାହିଁକି ନା ହେଙ୍ଗୁଟା ଜଳି ଆସିବ ଆଉ ସେଥିପାଇଁ କି ସେ ବାସ୍ନାଟା ଭଲସେ ରହିଯିବା ପାଇଁ ଏମିତି।
ଆପଣ ଏଭଳିଆ କରିକି ଖାଇବେ ନା, କେତେ ଟେଷ୍ଟ ଲାଗିବ ଜାଣିବେ। ଅବଶ୍ୟ ସମସ୍ତେ ବିରି ଡାଲି ଖାଇ ନଥିବେ ପ୍ରାୟ।
ଯେମିତି ବୋଉ, ଯୋଉ ଗୋଟେ ଗୋଟେ ଅଞ୍ଚଳରେ ବିରି ଡାଲି ବହୁତ ଚାଲେ।
ହଁ, ଆମ ଘରେ ସବୁବେଳେ ହୁଏ।
ସବୁବେଳେ।
ବିରି ଡାଲି ହେଇଗଲା ଆମର, ଏବେ ବନ୍ଦ କରିଦେବା।
ବିରି ଡାଲି ଆପଣଙ୍କୁ ବେଶୀ ପସନ୍ଦ କି?
ମୁଁ ତ ପିଲାବେଳେ ଖାଉନଥିଲି। ସବୁଦିନ ହେଲେ କିଏ ଖାଇବ ଦି ଓଳି?
ଡେଲି କରିଦଉଥିଲେ କି?
ମୁଗ ଡାଲି ମଝିରେ ମଝିରେ ହୁଏ। ଆଉ ଆଗରୁ ତ କିଣା ହଉନଥିଲା। ବିରି ଏତେ ଅଛି ଘରେ, ମୁଗ ଅଛି ଘରେ।
ଆଗରୁ ହରଡ଼ ଡାଲି ତ ହଉନଥିଲା?
ନା, ଆମ ଘର ଡାଲି କିଏ କିଣି ଖାଉଥିଲେ ଏତେ?
ଖାଲି ବିରି ଡାଲି।
ବିରି ଡାଲି। ଆଉ ଯାହା ଘରେ ବିରି ଡାଲି ନାହିଁ, ବିରି ଯାହାଙ୍କର ନାହିଁ, ସେ ମୁଗ ଯଦି ଥିବ ମୁଗ କରିବେ, ନହେଲେ ମସୁର।
ହରଡ଼
ହରଡ଼ ଘରକୁ କୁଣିଆ ଆସିଲେ ସେ ବିରି ଡାଲି ପ୍ରାୟ ହୁଏ। ମୁଁ ଖାଏନି। ଆମର ଜଣେ କକେଇ ଥିଲେ, ସେ ଭାରି ଭଲ ପାଆନ୍ତି। ମୁଁ ଖାଲି ତାଙ୍କ ଘରକୁ ଗଲା ମାତ୍ରେ ସେ କହିବେ, "ଅନ୍ୟ ଆସିଛୁ କି? ଆଉ ବିରି ଡାଲି ଆଣିଛୁ?"
ମାନେ ଚିଡ଼ନ୍ତି ବୋଲି ବେଶୀ?
ନା, ବୋଉ ଦେଇଥାଏ, ସେ ଭଲ ପାଆନ୍ତି। ବୋଉ ଦେଇଥାଏ, ଗୋଟେ ପସନ୍ଦ ଦେଇଥିବ, ଦେଇଦେବ ବୋଲିକି।
ଆଉ ହରଡ଼ ଡାଲିକୁ ମାନେ କଣ ବହୁତ ରେୟାରଲି?
ହରଡ଼ ଡାଲି ରେୟାର, ମାନେ ଘରକୁ କୁଣିଆ ଆସିଲେ ହରଡ଼ ଡାଲି ଆସେ ଆଉ ସେଟା ହୁଏ ଆଳୁ ହରଡ଼ ଡାଲି।
ଇଏ ବାବୁ କାହିଁକି ଏତେ ହରଡ଼ ଡାଲି ଭଲ ପାଆନ୍ତି ଯଦି ସେ ସେତେବେଳେ ହରଡ଼ ଡାଲି
ଆରେ ଆମେ ପଶ୍ଚିମ ଓଡ଼ିଶାରେ ଥିଲୁ, ଆମେ କଳାହାଣ୍ଡିରେ ଥିଲୁ, ସେଠି କାନ୍ଦୁଲ ବହୁତ ମିଳେ।
କାନ୍ଦୁଲଟା କଣ ହରଡ଼ ଡାଲି?
ହରଡ଼ ବଡ଼ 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 ଫାଳ ସେ।
ଓହୋ, ହଁ।
ଆମେ ସେଠି କ'ଣ କରୁ ସମସ୍ତେ ନା।
କଟକ ସାଇଡରେ ବୋଧେ ମିଳେନି ସେ କାନ୍ଦୁଲଟା?
ସେମିତି ସେ ମିଳେନି।
ମିଳେନି ନା?
ନା।
କାହିଁକି ନା ମୁଁ କେବେ ଖାଇନି କାନ୍ଦୁଲ।
ତାକୁ ସ୍ଥାନୀୟ ଲୋକମାନେ ଯିଏ, ସେମାନେ କିଣିକିରି ତାକୁ ଭାଜି ଦିଅନ୍ତି।
ହୁଁ ହୁଁ
ଭାଜି ଦେଇକି ଡାଲି କରିକି ରଖନ୍ତି, ତାଙ୍କର ଖାଆନ୍ତି।
ଆଉ ଇଏ ବାବୁ କାହିଁକି ସବୁବେଳେ କହିବେ ଖାଲି ହରଡ଼ ଡାଲି କର? ତାଙ୍କୁ ତ
ଆମର ମୁଁ କ'ଣ କରେ, ଭାଜିଲି, ଭାଜିଲା ପରେ ଏମାନେ ସବୁ ଟିକେ ରାଜି ହେଲେନି ଖାଇବା ଲାଗି।
କାନ୍ଦୁଲ।
ମୁଁ କ'ଣ କରେ, ଗରମ ପାଣିରେ ପକେଇଦେବି। ଗରମ ପାଣିଟା ଫୁଟିଗଲା, ତା ଦେହରେ ପକେଇଦିଏ। ପକେଇ ଦେଇକିରି ତାକୁ ଘୋଡ଼େଇ ଦେବି, ଗୋଟେ ଯାହା ହେଲେ ଗୋଟେ ଘୋଡ଼େଇ ଦେବି। ତାପରେ 15 ମିନିଟ୍ ଖଣ୍ଡ ପରେ ତାକୁ ଛାଣିଦେବୁ। ଛାଣି ଦେଇକିରି ଖରାରେ ଶୁଖେଇଦେବୁ। ଦୁଇଟା ଖରା ଶୁଖିଗଲା ପରେ ମିଲ୍କି ପଠେଇଦିଏ, ପୁରା ଫାଳ ଫାଳ। ବର୍ଷକ ସାରା ଲାଗି ଡାଲି କରିକି ରଖେ।
ଏକା ସାଙ୍ଗରେ?
ହୁଁ, ସେଇ ସମୟରେ ଯୋଉ ସମୟରେ ମିଳେ।
ହୁଁ ହୁଁ
ସେଇ ସମୟରେ ବର୍ଷକ ସାରା ଲାଗି ଡାଲି କରିକି ରଖିଦିଏ।
ମାନେ ଯୋଉ ଜାଗାରେ ଯାହା ପ୍ରଚଳନ।
ତାକୁ ମୁଁ କ'ଣ କରିବି, ସେ ସ୍କୁଲକୁ ଗଲାବେଳେ ନେଇ ଆସିବି, ଡାଲି ଭାତ ଗୋଳେଇକିରି, ମାନେ ପାଣିଆ ପାଣିଆ କରି, ପାଣିଆ ପାଣିଆ କରିକି ତାକୁ।
କଳାହାଣ୍ଡିର ସ୍ମୃତି କହିଲେ ରାତି ପାଇଯିବ, ସରିବନି।
ଆଉ ସେଥିପାଇଁ ଆମର ପଶ୍ଚିମ ଓଡ଼ିଶାକୁ ବହୁତ ଭଲ ପାଇବା।
ଆଉ ବୋଉଙ୍କର ଏଇ ଯୋଉ ଅଭ୍ୟାସ ରହିଯାଇଛି ନା ତୁମକୁ ଗୁଣ୍ଡା ଏଡେ ଏଡେ ଖୁଆଇବାର, ପ୍ରିନ୍ସକୁ ବି ଏମିତି ବେକ ଧରିକି ଏଡେ ଏଡେ ଗୁଣ୍ଡା ଖୁଆଇଦେବେ।
ପଶ୍ଚିମ ଓଡ଼ିଶାର ସ୍ମୃତି ମାନେ
ପଶ୍ଚିମ ଓଡ଼ିଶାକୁ ଆମେ ଭୁଲି ପାରିବୁନି। ମୁଁ ତ ସେଇଥିପାଇଁ
ଯେତେବେଳେ ବୋଉଙ୍କର ଇଚ୍ଛା ହୁଏ, ପଶ୍ଚିମ ଓଡ଼ିଶା ବିଷୟରେ ବୋଉ କହନ୍ତି।
ହଁ, ଆଉ ପଶ୍ଚିମ ଓଡ଼ିଶାରେ ମାଣିକେଶ୍ୱରୀଙ୍କ ଦୟାରୁ, କଳାହାଣ୍ଡିର ମାଣିକେଶ୍ୱରୀଙ୍କ ଦୟାରୁ ବହୁତ ମୋର ସବୁ ଭଲ ହେଇଛି, କିଛି ଖରାପ ହେଇନି। ଆଉ ମୁଁ କେମିତି ଭୁଲି ପାରିବି ପଶ୍ଚିମ ଓଡ଼ିଶାକୁ? ଆଉ ମୋର ପିଲାମାନେ ବି ଜନ୍ମ ହେଇଛନ୍ତି।
ପଶ୍ଚିମ ଓଡ଼ିଶାର ଯୋଉ ମାନେ ସେ ଆମର ଗୋଟେ ଅଲଗା ପ୍ରକାର ଭଲ ପାଇବା। ହଁ, ଆମର ଗୋଟେ ଅଲଗା ପ୍ରକାର ଭଲ ପାଇବା ପଶ୍ଚିମ ଓଡ଼ିଶା ପାଇଁ।
ଆଉ କଳାହାଣ୍ଡି କି ଆମେ ଭୁଲି ପାରିବୁନି।
ମାନେ ମତେ ସେ ଜାଗାକୁ ନେଇକି ମୁଁ ତ ଆପଣ
ଡେଫିନେଟଲି। ଖାଲି ଶୁଣୁଛ ନାଇଁ କି?
ହଁ।
ମୁଁ ଏଇଥର ପ୍ଲାନ୍ କରିଛି, ମେ ବି ଏଇ ଡିସେମ୍ବରରେ ଆମେ ଯାଉଛେ।
ହଁ, ଠିକ ଅଛି, ଯିବା। ମତେ ଟିକେ ନେଇକି ଯିବ ସେ ଜାଗାକୁ, ମୁଁ ବି ଦେଖିବାକୁ ଇଚ୍ଛା ଅଛି।
ମୋର ବି ବହୁତ ଇଚ୍ଛା ଅଛି। 22-23 ବର୍ଷ ହେଲା ମୁଁ ଯାଇନି। ମୋ ସାଙ୍ଗମାନଙ୍କ ସହିତ ଟିକେ ଦେଖା ହେବି। ଆମେ 2 ଦିନର ପ୍ଲାନ୍ କରିକି ଯିବା। ହଁ।
କହିବାର ନାହିଁ।
ସେମାନେ ବି କହୁଛନ୍ତି ଫ୍ୟାମିଲି ନେଇକି ଆସ ବୋଲିକିରି।
ହଉ, ଏଠି ମୋ ମସଲା ହେଇଗଲାଣି, ଟିକେ ଦେଖେଇ ଦିଅ। ଦେଖନ୍ତୁ, ଏଠି ମସଲାଟା ଏଇଭଳିଆ ଭାବରେ ଯେତେବେଳେ ଆପଣ ଗୋଳେଇବେ ଆଉ ମସଲା ଏମିତି ବୁଲିବା ଷ୍ଟାର୍ଟ ହେବ ନା, ତ ଜାଣିବେ। କାରଣ ଯେହେତୁ ମୁଁ ଖୁବ୍ କମ୍ ତେଲରେ କରେ, ତ ମୋର ତେଲ ବେଶୀ ଛାଡ଼େନି କୌଣସି ଜିନିଷରୁ। ତ ଆପଣ ଯଦି ଅଧିକ ତେଲ ଦେଇଥିବେ, ଡେଫିନେଟଲି ସେଟା ସାଇଡ଼ରେ ଛାଡ଼ି
ମାନେ ତମେ ମତେ କମେଣ୍ଟ ମାରୁଛ?
ନାଇଁ, ସେମିତି କିଛି ନାହିଁ।
ମୁଁ ରୋଷେଇ କଲେ ବେଶୀ ତେଲରେ କରେ।
ନାଇଁ, ଦେଖ, ସମସ୍ତଙ୍କର ରୋଷେଇ କରିବାର ତରିକା ଅଲଗା ଅଲଗା। ଯେମିତି ବୋଉଙ୍କର ତରିକା ଅଲଗା, ତୁମର ଅଲଗା, ମୋର ତ ଡେଫିନେଟଲି ଫ୍ୟୁଜନ ରୋଷେଇ ତମ ଦି ଜଣଙ୍କର।
ନାଇଁ, ଏବେ ତମେ ଶାଶୁ ବୋହୁ କମ ତେଲରେ ରୋଷେଇ କରୁଛ, ମୁଁ ଜାଣିଛି।
ସେଇଆ, ସେଥିପାଇଁ କି ଯେହେତୁ ମୋର 2 ଚାମଚ ତେଲ ମ୍ୟାକ୍ସିମମ୍, ତ ଏତେ ଗୁଡ଼େ ମସଲା ମାନେ ଆପଣଙ୍କ ତେଲ ଛାଡ଼ିକି ବାହାରକୁ ତ ଆସିବନି। ଆଉ ସେଇଟା ଏଇଭଳି ଭାବରେ ଯେତେବେଳେ ଘୁରିବା ଷ୍ଟାର୍ଟ କରିବ, ମସଲାଟା ଆଉ ଲାଗିବନି ଚାରିକଡ଼, ତ ସେତେବେଳେ ଜାଣିବେ କି ଆପଣଙ୍କ ମସଲା କଷି ହେଇଗଲା ପରଫେକ୍ଟଲି। ଆଉ ତାପରେ ଏଇ ଯେଉଁ ପନିରଟା ଆମେ ଲୁଣ ପାଣିରେ ପକେଇଥିଲେ, ସେଇ ପନିର ପାଣିକୁ ମୁଁ ଆପଣଙ୍କୁ କହିଛି ମୁଁ ଫୋପାଡ଼େନି, ତ ମୁଁ ଏଇଟାକୁ ଡାଇରେକ୍ଟଲି ଏଥିରେ ୟୁଜ୍ କରେ। ଏଥିରେ ଆମେ ଲଙ୍କା ଗୁଣ୍ଡ ଦେଉନେ। ଅଣହଳଦିଆ ନ ରାନ୍ଧିବା ପାଇଁ ମୁଁ ଗୋଟେ ପିଞ୍ଚ ଖାଲି ହଳଦୀ ପକେଇଛି। ତ ବିଲକୁଲ ବି ଆପଣମାନେ ଯଦି ସେମିତି କରୁଥିବେ, ମାନେ ଜଷ୍ଟ ଟିକେ ନାଗରୁ ପକେଇବେ ହଳଦୀ, ଅଧ ଚାମଚ ପକେଇବେନି, ତାର କଲର୍ ଅଲଗା ଆସିଯିବ। କାହିଁକିନା ଆ ଦେହରେ ଆଉ ଗୋଟେ ସିକ୍ରେଟ୍ ଜିନିଷ ଆମେ ପକାଉଛେ ଧଣିଆର, ଯେଉଁଟା ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି। ଯେହେତୁ ଏ ରେସିପିଟା ଷ୍ଟାର୍ଟ କରିଛି, ତ ଏଣ୍ଡରେ ହିଁ କ'ଣ ହେଉଛି ଆପଣ ଦେଖିବେ, ତାର କଲର୍ ଚେଞ୍ଜ ପାଇଁ ଆମେ କ'ଣ କରିବା। ତ ଏବେ ମୁଁ କ'ଣ କରୁଛି ନା, ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ଦେଖନ୍ତୁ, ଯେତେବେଳେ କମ୍ ତେଲରେ ଆପଣ ମସଲା କରୁଥିବେ ଆଉ ଜାଣିପାରୁନାହାନ୍ତି କି କେତେବେଳେ ମସଲାଟା ପରଫେକ୍ଟଲି ହେଲା, କାରଣ ତେଲ ଅଧିକ ଦେଲେ ତ ଜକ୍ ଜକ୍ ହେଇକି ସାଇଡ଼୍ରେ ଆସିବ, ଆପଣ ଜାଣିଦେବେ। କିନ୍ତୁ ଯେତେବେଳେ କମ୍ ତେଲରେ କରୁଥିବେ ନା, ଯେତେବେଳେ ଆପଣଙ୍କ ମସଲାଟା ଏମିତି ଭାବରେ ଗୋଟା ହେଇକି ବୁଲିବା ଷ୍ଟାର୍ଟ କରିବ, ସେତେବେଳେ ବୁଝିଯିବେ କି ମୋର ମସଲା ପୁରା ପରଫେକ୍ଟ ହେଲା। ଯେତେବେଳେ ନୂଆ ନୂଆ ମୁଁ ରୋଷେଇ କରୁଥିଲି, ମୋର ପ୍ରାୟ ବେଳେ ମସଲା କଞ୍ଚା ରହିଯାଉଥିଲା। ତ ମୁଁ ଏଇ ଜିନିଷଟା ଫଲୋ କଲି, କାହିଁକିନା ମୋତେ ସବୁବେଳେ କମ୍ ତେଲରେ ହିଁ ରୋଷେଇ ଭଲ ଲାଗେ, ତ ମୁଁ ସେଥିପାଇଁ କମ୍ ତେଲରେ କରେ। ତ ମୁଁ ଏଇଟା ଯେତେବେଳେ ଜାଣିଗଲି କି ଏଇ ସିଚୁଏସନ୍ରେ ହିଁ ସେଇଟା ପରଫେକ୍ଟ ହେଲା ବୋଲି ମୁଁ ଜାଣିବି, ତ ତାପରଠୁ ମୋ ମସଲା ଆଉ କେବେ କଞ୍ଚା ହୁଏନି। ତ ଏଇ ଗୋଟେ ଜିନିଷ ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି, ସେମାନେ ଫଲୋ କରିପାରିବେ। ଏଇଟା ବାବୁ କୋଉ ରେସିପିଟା ଆଜି ବନୁଛି କହିଲ?
ସେ ହାଇଦ୍ରାବାଦ ରେଷ୍ଟୁରାଣ୍ଟ ବାଲାଟା ନା?
ହଁ, ସେଇଟା ତମର ମନେ ଅଛି, ଯୋଉ ଯାଇଥିଲେ ଆମେ ଆଉ ସେ ତାଙ୍କ ସେଫ୍ ଠାରୁ ତମେ ପଚାରିଥିଲ? ମୁଁ ସେଇଟା ଆମ ଦର୍ଶକମାନଙ୍କୁ ବି କହୁଥିଲି, ମୁଁ କହିଲି ବାବୁ ପଚାରିକି ଆସିଥିଲେ ଆଉ ସେଇଟା ଆମେ ଟ୍ରାଏ
ସେଇଟା ତ ମୋର ପୁରୁଣା ଅଭ୍ୟାସ ନା, ଯୋଉଠି ଭଲ ଲାଗିଲା ମାନେ ପଚାରିବାର ଅଛି।
ତାପରେ ଏଇଟା ଆମେ ଟ୍ରାଏ କରିଥିଲେ ଆଉ ବହୁତ ଟେଷ୍ଟି ହେଇଥିଲା। ମୁଁ ତ ଭାବିଲି ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି। ଏ ରେସିପିର କିଛି ସେମିତି ନାଁ ନାହିଁ। ତ ସେଠି ପନିର କଡ଼ାଇ ବୋଲି ଲେଖା ହେଇଥିଲା, କିନ୍ତୁ ମାନେ ତାର କିଛି ସେମିତି ସ୍ପେସିଫିକାଲି ନାଁ ନାହିଁ। ତ ଆପଣମାନେ ବାସ୍ ଆଟେମ୍ପ୍ଟ କରନ୍ତୁ ଆଉ ମୋତେ କହିବେ କି କେମିତି ଲାଗିଲା।
ତମେ ବି ଆନ୍ସର ଦେଇଦିଅ, ପନିର କଢ଼ାଇ। କଢ଼ାଇରେ ତାକୁ ଆଜି ସର୍ଭ କରିଦିଅ।
ଓକେ, ଠିକ୍ ଅଛି, ପନିର କଢ଼ାଇ ତାହେଲେ ଆଉ ନାଁ ଦେଇଦେବା। ଓକେ, ତାପରେ ଆକୁ କ'ଣ କରୁଛି ନା, ମୁଁ ଏଇ ଯେଉଁ ଲୁଣ ପାଣିରେ ପନିର ପକେଇଥିଲି, ସେ ପାଣିକୁ ମୁଁ ୱେଷ୍ଟ କରୁନି, ସେ ପାଣିକୁ ହିଁ ମୁଁ ଏଥିରେ ୟୁଜ୍ କରିବି। ମସଲା ପରଫେକ୍ଟଲି କଷି ହେଇଗଲା, ଦେହରେ ସବୁ କିଛି ଭଲସେ କଷି ହେଇଯାଇଛି। ମୁଁ ପାଣି ସହିତ ସେଇଟାକୁ ଦେଇଦେଉଛି। ସେଇଥିପାଇଁ ମୁଁ ମସଲାରେ ଆଉ ଏକ୍ସଟ୍ରା ଲୁଣ ପକେଇନି, କାରଣ ଏଥିରେ ଲୁଣ ଅଲରେଡ଼ି ଅଛି ନା। ତ ସେଇଟା ଆମେ ଦେଇଦେବା। ଆଉ ଆକୁ ଆ ସହିତ ଗୋଳେଇ ଗୋଳେଇକିରି କଷିକିରି ଆମେ ପନିରଟାକୁ ପୁରା ବଢ଼ିଆ ସେ ଫୁଟେଇ ନେବା ତା ଭିତରେ।
ବହୁତ ଜଣ କହନ୍ତି କି ପନିରକୁ ଭାଜିକି କରିବ ବୋଲି, କିନ୍ତୁ ମୁଁ କେବେ ପ୍ରିଫର କରେନି ପନିରକୁ ଭାଜିକି କରିବା ପାଇଁ।
ପନିର ଭାଜିଦେଲେ ନା ତାର ମାନେ ଦେଖ, ସେଇଟା କହିଲି ନା, ସେଇଟା ହେଉଛି କି ତମର ତରିକା ସମସ୍ତଙ୍କର ଅଲଗା ଅଲଗା ଥାଏ।
ଚେମଡ଼ା ଯେତେ ତମେ ପାଣିରେ ପକାଅ।
ଯେମିତି ବୋଉ ଆମର କଞ୍ଚା ପନିର ପ୍ରାୟ ରୋଷେଇ କରନ୍ତିନି, ଆଉ ଆମେ ଦି ଜଣ ହେଉଛେ କଞ୍ଚା ପନିର, ମାନେ ଏଇ ଟାଇପ୍ର ଗରମ ପାଣିରେ ପକେଇକି ତାକୁ କରିବାର ଫ୍ୟାନ୍। ତ ଡିପେଣ୍ଡ କରେ କି ସମସ୍ତଙ୍କର ତରିକା। ତ ଆପଣମାନେ ଯେଉଁ ସେଗମେଣ୍ଟ ରହିଥିବେ, ଯଦି ଆପଣଙ୍କୁ ଲାଗିବ କି ନା, କିନ୍ତୁ ଏଇ ରେସିପିରେ ନା ଏ ପନିରଟା ଏଇଭଳିଆ ଧଳା ଧଳା ରହିଲେ ହିଁ ଭଲ ଲାଗିବ। ଯଦି ଆପଣ ତାକୁ ଟିକେ ଗୋଲ୍ଡେନ୍ କରିଦେବେ ତ ଭଲ ଲାଗିବନି। ସେଥିପାଇଁ ଆମେ ଏହାର କଲର୍ ଇଣ୍ଟାକ୍ଟ ରଖିବା ପାଇଁ ଏଥିରେ ଲଙ୍କା ଗୁଣ୍ଡ ଦେଇନେ, କଞ୍ଚା ଲଙ୍କା ଦେଇଛେ, କେତେ ସାରା ଜିନିଷ କରିଛେ। ଆଉ ଯଦି ଆମେ ପନିରକୁ ହିଁ ଭାଜିଦେବା ତ ସେଇଠି ହିଁ ସରିଗଲା ନା ସବୁ କିଛି। ତାକୁ ଟ୍ରାଏ କରିବା କି ଯେମିତି କଞ୍ଚା, ଆଉ ଯଦି ଆପଣ ପ୍ରିଫର୍ କରନ୍ତିନି ତାହେଲେ ଆପଣ କରିପାରିବେ। ତ ଏଇଟା ହେଇଗଲା ଆମର ଏଇଭଳି ଭାବରେ। ଦେଖନ୍ତୁ, ଗ୍ରେଭି ସହିତ ସିଏ ଏବେ ଫୁଟିବ 5 ମିନିଟ୍। ତା ଭିତରେ ମୁଁ ଧଣିଆର ୟୁସେଜ୍ ଆପଣଙ୍କୁ ବତାଉଛି।
ଟିକେ ଟେଷ୍ଟ କରିବି?
କରୁନ।
ଆରେ, ବାସ୍ନା ହଉଛି ନା।
ମୁଁ ସିନା କରିପାରିବିନି, ବାପା ଖାଇବେ ପଛରେ।
ମୁଁ ବି ବେଶୀ ନାହିଁ, ଟିକେ ନେବି ଖାଲି ମସଲା।
ଦେଖ ଟିକେ ଗ୍ରେଭିଟା କେମିତି ଅଛି।
ରିଏଲି ଅସମ୍।
ତାହେଲେ 100% ହେଲା।
ହଁ, ପୁରା ସେଇ ଟେଷ୍ଟ ଆସିଛି।
ଓକେ।
ଟିକେ ରାଗ କରିଦେଇଛ।
ହଁ, ଟିକେ ରାଗ ଦେଇଛି, କଞ୍ଚା ଲଙ୍କା ଦେଇଛି ଆକ୍ଚୁଆଲି ଏଥିରେ। ଆପଣମାନେ ଦେଖିକି ଦେବେ, କଞ୍ଚା ଲଙ୍କା ଯେତିକି ୟୁଜ୍ ହେବା କଥା ସେତିକି ଦେବେ। ତ ଏଇ ଗ୍ରେଭିଟାକୁ ନା ଆମେ ଟିକେ ସ୍ଲୋ ଫ୍ଲେମ୍ କରିକି ଟିକେ ଫୁଟେଇବା ଆଧରେ। ତା ଭିତରେ ମୁଁ ଧଣିଆର ଯେଉଁ ଗ୍ରେଭିଟା ପ୍ରିପେୟାର କରିକି ନେଇକି ଆସୁଛି।
ପନିର ମାନେ ହିଁ ଗ୍ରେଭି। ଗ୍ରେଭି ଯଦି ଆପଣ ପନିରରେ ନ କଲେ ନା, ଖାଇବେ କ'ଣ? କାହିଁକିନା ପନିର ତ ମୁଁ ବହୁତ ପ୍ରିଫର କରେ ରୁଟି ସହିତ ଖାଇବାକୁ। ତ ରୁଟି ତମେ ଦେଖିନ କି କୌଣସି ବି ରେଷ୍ଟୁରାଣ୍ଟରେ ଚାରି ଖଣ୍ଡ ପନିର ଆଉ ଏତିକି ମସଲା, ଯେତେବେଳେ ସର୍ଭ ବି କରିବ ନା, ଖଣ୍ଡେ ଖଣ୍ଡେ ଦି ଖଣ୍ଡ ଖଣ୍ଡ ପନିର ଆଉ ଏତେ ଏତେ ମସଲା, ଆଉ ସେ ଗ୍ରେଭି ହିଁ ଟେଷ୍ଟ।
ଟେଷ୍ଟ ଲାଗେ। ଚାଲ, ଇଏ ଗ୍ରେଭି ହବା ଭିତରେ ମୁଁ ସେ ଧଣିଆଟା ରେଡ଼ି କରିକି ଆଣୁଛି। ମୁଠେ ଧଣିଆ ପତ୍ର ନେଇଥିଲି, ତାକୁ ମୁଁ ଟିକେ ବାଟିକିରି ପୁରା ପ୍ଲେନ୍ କରିଦେଉଛି। ଦେଖନ୍ତୁ, ମୁଁ ଟିକେ ପାଣି ଦେଇକି ତା ଦେହରେ ବାଟି ଦେଇଛି ଧନିଆ ପତ୍ରଟାକୁ, ହେଲା। ତ ଏବେ ଆମେ କ'ଣ କରିବା ନା, ଆ ଉପରେ ଧଣିଆ ପତ୍ରର ଯେଉଁ ପାଣିଟା ଆମେ ଦେବା ଆଉ ଇମିଡ଼ିଏଟଲି ଆମେ ବନ୍ଦ କରିବା। ଜଷ୍ଟ ଟିକେ ଉଷୁମ ହେଇଗଲା ପରେ ତାକୁ ବନ୍ଦ କରିଦେବା। ବେଶୀ ସମୟ ତାକୁ ଆମେ ଫୁଟେଇବାନି, ଆଉ ସେ ସ୍ମେଲଟା ପଳେଇବ। ବାସ୍, ମିକ୍ସ କରିବା ପର୍ଯ୍ୟନ୍ତ ଯେତିକି ଟାଇମ୍।
ମସ୍ତ କଲର୍ ଆସିଲା ପୁରା।
ଏଇଟା କେବଳ ଆର କଲର୍ ଆମେ ପରଫେକ୍ଟ ରଖିବା ପାଇଁ। ଏଇଟା ହେଉଛି ଫାଇନାଲ୍ ଲୁକ୍ ଆମ ପନିରର। ଦେଖନ୍ତୁ କେତେ ୟମ୍ ଦିଶୁଛି, ଆଉ ତା ସହିତ ଆପଣ ସ୍ମେଲ୍ ତ କହି ବି ପାରିବେନି। ବୋଉ, ଦେଖନ୍ତୁ ଆସି, ଆପଣଙ୍କ ଫେଭରେଟ୍ ପନିର ହେଇଗଲା।
ଦେଖୁଛି, ମୁଁ ତ ଦେଖିଥିଲି, ସୁନ୍ଦର ଦେଖାଯାଉଥିଲା।
ମୁଁ ଟିକେ ଟେଷ୍ଟ କରିଦେଲିଣି ବୋଉ, ଭାରି ବଢ଼ିଆ ହେଇଛି।
ଏ ବାବାରେ, କେତେ ସୁନ୍ଦର ଦେଖାଯାଉଛି।
ଆକୁ ଆଜି ସର୍ଭ କରିବା ଏମିତି।
ଆଜି ଭାତ ଉଠିବ ବିରି ଡାଲି କି
ପନିର।
ପନିର ଆଉ ତା ସାଙ୍ଗରେ।
ଇଏ ରେଷ୍ଟୁରାଣ୍ଟରେ ମିଳିବନି କେବେ ବି କାହାକୁ, ହେଲା, ବିରି ଡାଲି ସହିତ ପନିର।
ପନିର ଶାଗ ଭଜା।
ନା, ର ଇଏଟା କଲରଟା ବହୁତ ହି ଭଲ ଆସିଛି।
ବହୁତ ବଢିଆ combination ବି ଅଛି ଆଜି।
colour ମାନେ ଲଙ୍କା ଗୁଣ୍ଡ ଦେବେନି କି କିଛି ଦେବେନି, ହଳଦୀ ଦେବେନି, ଲଙ୍କା ଗୁଣ୍ଡ ଦେବେନି, ଆଉ ତାର ଏଇଭଳିଆ ଟେକ୍ସଚର କଲର୍ ନେଇକି ଆସିବେ।
ହଁ ମା, ଏଠି ତ ହୋଟେଲ ଠାରୁ ବଳି ଯାଇଛି।
ଆପଣମାନେ ବି ଗୋଟେ କ୍ଲୋଜ୍ ଲୁକ୍ ନେଇଯାଆନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମ ପନିର ଆଉ ତା ସହିତ ଶାଗ ଭଜା ଆଉ ବିରି ଡାଲି। ଗୋଟେ ମାନେ କ'ଣ କହନ୍ତି, ଏଭଳିଆ କମ୍ବିନେସନ୍ ରେଷ୍ଟୁରାଣ୍ଟରେ ବି ଆପଣଙ୍କୁ ମିଳିବନି। ଆଉ ବହୁତ ହେଲ୍ଦି ରେସିପିଜ୍ ସବୁ ବହୁତ ଲୋ ଅଏଲ୍ରେ ବନିଛି। ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଏଭଳିଆ ରେସିପିଜ୍ ବନାନ୍ତୁ, ଘରେ ସମସ୍ତଙ୍କୁ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ ଏମିତିକା ନୂଆ ରେସିପିଜ୍, ଯେଉଁଟା ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ବି ଖାଇକି ଖୁବ୍ ଏନ୍ଜୟ କରନ୍ତୁ।
କରିକିରି ଖାଇଲେ ଏକା ଜାଣିବେ। ବିରି ଡାଲି ତା ସହିତ ପନିର, ତାପରେ ଶାଗ ଭଜା, ବଡ଼ି ରସୁଣ ଦିଆହେଇଛି।
ହଉ। ଆଉ ଯଦି ରେସିପି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ।
ଖୁବ୍ ଟେଷ୍ଟି।
ଆଉ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।